କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ବ୍ଲଗ୍ ମାନେ ଆପଣମାନେ ଜାଣିଥିବେ, ଗୋଟେ ଆଧ୍ୟାତ୍ମିକ ଜାଗା, ଗୋଟେ ସ୍ପିରିଚୁଆଲ୍ ଜାଗା, ଗୋଟେ ମନ୍ଦିର ଟେମ୍ପଲ୍ ଜାଗା ଆମେ ଯିବା ହିଁ ବୁଲିକି ଆସିବା। ଚାଲନ୍ତୁ, ଏଇଠି ଯେଉଁଠି ମୁଁ ବସିଛି ତା ପଛପଟ ଆପଣଙ୍କୁ ଦେଖେଇବି, ଏଇଟା କେଉଁ ଜାଗାରେ ଆମେ ଆସିକି ପହଞ୍ଚିଛନ୍ତି। ଚାଲନ୍ତୁ, ଆପଣ ବୁଲିକି ଦେଖୁ ସାଙ୍ଗମାନେ। ଆମେ ଗୋଟେ ନୂଆ ଜାଗାକୁ ଆସିଛନ୍ତି, ଆପଣ ନୂଆ ଜାଗା ଦେଖେଇବି, ନୂଆ ମନ୍ଦିରର ଦର୍ଶନ କରେଇବି, ଆଉ ପ୍ଲେସ୍ଟା ବି ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଯେଉଁ ଜାଗାରେ ଅଛି ଦେଖନ୍ତୁ, ଜାଣିପାରୁଥିବେ କିନ୍ତୁ ପାହାଡ଼ ଦେଖାହେଉଛି, କିନ୍ତୁ ଜାଗା ଲୋକେସନଟା ଲାଗୁଛି। କ୍ୟାମେରାଟାକୁ ବୁଲେଇ ଦେଉଛି, ଆପଣମାନେ ଦେଖିବେ। ତାମାନେ ଏଇଭଳିଆ ଜାଗାରେ ଆସିକି ଆପଣ ବୁଲିକି ଯିବେ, ବହୁତ ବଢ଼ିଆ ଲାଗିବ। ଆଜି ଗୋଟେ ବହୁତ ବଢ଼ିଆ ମହାବିନାୟକ ପାଖରେ ଥିବା ହନୁମାନ ମନ୍ଦିର ଆପଣଙ୍କୁ ଦେଖେଇବି, ବୁଲେଇବି। ଓନ୍ଲି ମାତ୍ର 5 ମିନିଟ୍ର ଭିଡ଼ିଓ। ଆଉ ଲୋକେସନଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଲୋକେସନ୍। ଏଇଟା ହେଉଛି ପୁରା ସିଧା ଷ୍ଟ୍ରେଟ୍ ରୋଡ଼ ଯାଇଛି ଆପଣଙ୍କ ମହାବିନାୟକକୁ। ଏପଟଟା ହେଉଛି ଆପଣଙ୍କର ହନୁମାନ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମେନ୍ ରୋଡ଼ ଏଣ୍ଟ୍ରି, ଏଇ ସାଇଡ଼୍ଟା ହେଉଛି ହନୁମାନ ରୋଡ଼। ସେପଟେ ପ୍ରସାଦ ବି ମିଳୁଛି। ଚାଲନ୍ତୁ ଯିବା, ସେ ହନୁମାନ ମନ୍ଦିର ଦେଖିକି ଆସିବା। ଆଉ ଜାଗାଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଛୋଟିଆ ବ୍ଲଗ୍ଟେ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ନିହାତି ଆପଣ ଭିଡ଼ିଓକୁ ସେୟାର କରିବେ। ଏଇଠି ମୋ ଗାଡ଼ି ରଖିଲି, ତାପରେ ଆମେ ଡାଇରେକ୍ଟ ଯିବା ଏବେ ହନୁମାନ ମନ୍ଦିର। ଚାଲନ୍ତୁ, ଆମେ ଗାଡ଼ିର ଚାବିଟାକୁ ବନ୍ଦ କରିଦେବା। ଏଇଠି ବନ୍ଦ କରିଦେଲେ, ଚାବି ଧରିଲେ। ଚାଲନ୍ତୁ ଯିବା, ଆମେ ହନୁମାନ ମନ୍ଦିର ଦେଖିକି ଆସିବା। ଏଇଟା ହେଉଛି ତାର ହେଉଛି ଆପଣଙ୍କର ମେନ୍ ଗେଟ୍। ଏଇଟା ହେଉଛି ଏଣ୍ଟ୍ରି କରିବେ, ଏଠି ଆପଣ ବସିପାରିବେ। ବହୁତ ଯେଉଁ ଗଛ ଗୁଡ଼ା ହେଇଛି, ବଢ଼ିଆ ବଢ଼ିଆ ଗଛ। ଲୋକେସନଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଆପଣମାନେ ବସିପାରିବେ ଏଇ ଜାଗାରେ। ଚାଲନ୍ତୁ ଯିବା। ଏଇଟା ହନୁମାନ ମନ୍ଦିର। ଏଇଟା ହେଉଛି ହନୁମାନ ମନ୍ଦିର। ଏଇଠି ମାଙ୍କଡ଼ମାନେ ବି ଅଛନ୍ତି। ଆଉ ଜୋତା ଆକ୍ଚୁଆଲି ମନ୍ଦିରରେ କଲରିଂ ହେଇଛି, କାରଣ ନୂଆ ଆଲବମ୍ ଗୋଟେ ହେଇଥିଲା ନମିତା ଅଗ୍ରୱାଲର, ଆପଣ ଜାଣିଥିବେ, ଏଇ ଆମର ରାମନବମୀ ପାଇଁ। ତାପରେ ଏଇଟା ମନ୍ଦିର ଭିତର। ୱାଓ, ସେଠି ମାଙ୍କଡ଼ମାନେ ବସିଛନ୍ତି। ଏଇଟା ହେଉଛି ନୂଆ ହନୁମାନ ମନ୍ଦିର, ବଢ଼ିଆ ଲାଗୁଛି। ୱାଓ, କଲର୍ ହେଇଯାଇଛି। ଏଇଟା ହେଉଛି ସେପଟଟା ହେଉଛି ମହାବିନାୟକ ପାହାଡ଼ଟା। ଏଇଟା ହେଉଛି ହନୁମାନ ମନ୍ଦିର। ଏଠି ନୂଆ କଲରିଂ ହେଇଛି। ଏଇଟା ହେଉଛି ହନୁମାନଙ୍କର ସ୍ତମ୍ଭ। ସେପଟେ ଆପଣ ଯିବେ ଯଦି ପ୍ରସାଦ ମିଳିବ। ଏଇଟା ଯଜ୍ଞ କୁଣ୍ଡ। ଏଇଟା ହେଉଛି ମେନ୍ ମନ୍ଦିର। ଜଷ୍ଟ ଆପଣଙ୍କୁ ଓଭରଅଲ୍ ଦେଖେଇବି 5 ମିନିଟ୍ର ଭିଡ଼ିଓଟି। ଏଇଟା ହେଉଛି ତାଙ୍କର ହେଉଛି ଲୋଟସ୍ ମେନ୍ ହାଣ୍ଡି। କଲରିଂ କେମିତି ହେଇଛି ଦେଖନ୍ତୁ। ୱାଓ, ଏଇଟା ହେଉଛି ଆମ ହନୁମାନ ମନ୍ଦିର, ମହାବିନାୟକ ହନୁମାନ ମନ୍ଦିର। ଏଇପଟେ ଗଲେ ଆପଣ ଘଣ୍ଟି ରହିବ। ବହୁତ ସାରା ବ୍ଲଗର ତ ବହୁତ ଭିଡ଼ିଓ ବନାଉଛନ୍ତି। ଆପଣ ମନ୍ଦିର ଶ୍ରୀ ହନୁମନ୍ତ ନମ। ଦେଖନ୍ତୁ, ଏଇଟା ହେଉଛି ଚଉରା। ଏଇଠି ଆପଣ ଲୋକେସନଟା ଦେଖିତେ କେତେ ସୁନ୍ଦର ଲାଗିଥିବ। ତାପରେ ହେଉଛି ଏଇଟା ହେଉଛି ନଡ଼ିଆ ଗଛ ହେଇଛି। ଉପରକୁ ଚଢ଼ିଲେ ଆମେ ଏଇଠି ଆମେ ଦୀପ ଫିପ ଦେବା ପାଇଁ ଉପରକୁ ଚଢ଼ିଲେ ମା ବାବାଙ୍କ ହନୁମାନ ମନ୍ଦିର, ହନୁମାନ ଟେମ୍ପଲ୍। ୱା, କଲରିଂ ହେଇଛି। ଜୟ ଶ୍ରୀ ହନୁମାନ ତେ ନମ, ଜୟ ଶ୍ରୀ ହନୁମାନ ତେ ନମ। ମୋ ଛୁଆକୁ ଉଦ୍ଧାର କର ପ୍ରଭୁ। ଓମ୍ ଜୟ ରାମ ଶ୍ରୀ ରାମ ଜୟ ରାମ। ବହୁତ ଭାବରେ ଓମ୍ ଜୟ ଶ୍ରୀ ହନୁମାନ ନମଃ। ଏଇଟା ହେଉଛି ହନୁମାନ ମନ୍ଦିର। ଆଉ ତିନିଟା ହନୁମାନ ଅଛନ୍ତି ଏଇଠି। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ। ଜୟ ସୀତାରାମ ହନୁମାନ। ନା, ନୂଆ ମନ୍ଦିର କଲର ହେଇଯିବ ନାଇଁ?
ହଉଛି ବା କାମ ବର୍ତ୍ତମାନ, ପଣା ସଂକ୍ରାନ୍ତି କି ହବ ଯଜ୍ଞ।
ପଣା ସଂକ୍ରାନ୍ତି ଏବେ ଗୋଟେ ଗୀତ ସୁଟିଂ ହେଇଛି ଏଇଠି ନମିତା ଅଗ୍ରୱାଲ। ଏଇ 2-3 ଦିନ ଭିତରେ ହେଇଛି ନା? ହଁ, ବଢ଼ିଆ ହେଇଯିବ। ଏବେ ରିସେଣ୍ଟଲି ଗୋଟେ ବଢ଼ିଆ ଗୀତଟେ ସୁଟିଂ ହେଇଛି ଏଇଠି। ମନ୍ଦିର କେତେ ଦେଖିଥିବ, କେତେ ସୁନ୍ଦର ଲାଗୁଛି। ଆସନ୍ତୁ ଡାଇରେକ୍ଟ ଆପଣ ଏଇଠି ମହାବିନାୟକ ପାହାଡ଼। ୱାଓ, ବଢ଼ିଆ ପ୍ଲେସ୍ଟେ। ଆଉ ମନ୍ଦିରରେ ଏଇଟା ହେଉଛି ଚାରିପାର୍ଶ୍ୱ। ଆପଣଙ୍କୁ ଏଇଠି ଅଭଡ଼ା ମିଳିବାର ବି ଅଛି। ଅଭଡ଼ା ଆପଣ ଆସିବେ ମାନେ ଅଭଡ଼ା ମିଳୁଛି, ଖାଇକି ଯାଇପାରିବେ। ମାତ୍ର 70 ଟଙ୍କା ମିଲ୍। ଏଇଟା ହେଉଛି ତାଙ୍କ ଚାରିପାର୍ଶ୍ୱ ହନୁମାନ ମନ୍ଦିରଙ୍କର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମନ୍ଦିର ସେପଟେ ଗଲେ ଆପଣ ଦର୍ପଣୀ, ଆପଣ ଯେଉଁ ଆହୁରି ସିଆଡ଼େ ବହୁତ ଜାଗା ବୁଲିବାର ଅଛି।
ଏଇଟା ହେଉଛି ମେନ୍ ଲୋକେସନ୍, ପାହାଡ଼ ପାଖରେ ହନୁମାନ ମନ୍ଦିରଟି, ବହୁତ ଦର୍ଶନୀୟ ଜାଗାଟା। ଦେଖିଲେ ତ ମା ବସିକି ଠାକୁରଙ୍କ ବାସ ନେଉଛନ୍ତି। ମନ୍ଦିର କଲର୍ ଚାଲିଛି। ଆପଣ ଏଇ ବାଟେ ଦେଇକି ଯିବା। ସେଠି ଆମ ପ୍ରସାଦ ସେବନ, ଏଠି ପ୍ରସାଦ ମିଳେ ଆପଣଙ୍କୁ। ସେପଟ ଜାଗାଟା ଆପଣ ପ୍ରସାଦ ଏଇଠି ହୁଏ, ସେଠି ପ୍ରସାଦ ମିଳେ। ଏଇଟା ହେଉଛି ଗଛ, ବରଗଛ ଗଛ। ଏହା ଥିଲା ମନ୍ଦିରର ଏତିକି ଦର୍ଶନୀୟ ସ୍ଥାନ। ଏହା ଥିଲା ହନୁମାନ ମନ୍ଦିର ଦର୍ଶନୀୟ ସ୍ଥାନ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ହୃଦୟସ୍ପର୍ଶୀ ଲାଗିଥିବ। ନିହାତି ଆସିବେ, ବୁଲିକି ଦେଖିବେ ମନ୍ଦିରଟି, ବହୁତ ଭଲ ଲାଗିବ। କଲର୍ କାମ ଚାଲିଛି। ମେନ୍ ଗେଟ୍ ହନୁମାନ ମନ୍ଦିର, ଗାର୍ଡେନଟି। ଏଇଟା ହେଉଛି ଗାର୍ଡେନ। ତା ସେପଟ ପାର୍ଶ୍ୱରେ ହେଉଛି ମହାବିନାୟକ ଟେମ୍ପଲ୍। ଆଉ ଏଠି ଟିକେ ମାଙ୍କଡ଼ ପ୍ରତି ସାବଧାନ ରହିବେ, ମାଙ୍କଡ଼ ବହୁତ ଟିକେ ଭୟାନକ।